ପବିତ୍ର ଗଣେଶ ଚତୁର୍ଦ୍ଦଶୀ ଅବସରରେ ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଛି। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ପୂଜା ବିଶେଷ ଜାକଜମକରେ ହୋଇନଥିବା ବେଳେ ଚଳିତ ବର୍ଷ ଭଜନ କୀର୍ତ୍ତନ କରି ମହାଆଡ଼ମ୍ବରରେ ପାଳନ କରୁଛନ୍ତି ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା। ଏହି ପୂଜା ଅବସରରେ ସାଲେପୁର ଅଞ୍ଚଳରେ ବିଶେଷ ଆକର୍ଷଣ ପାଲଟିଥିଲା ତ୍ରିନାଥ କ୍ଲବ ଆନୁକୂଲ୍ୟରେ ପୂଜା ହେଉଥିବା 18 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ଗଣପତି ବାବାଙ୍କ ମୂର୍ତ୍ତି। ରାଇସୁଗୁଡ଼ା ଏନ୍ଏସ୍ କ୍ଲବ ବଜାର କମିଟି ଦ୍ୱାରା ଲାଇଟ୍ ଗେଟ୍ ସାଜସଜ୍ଜା ଏବଂ ଭଜନ ସଂକୀର୍ତ୍ତନ କରି ପାଳନ ହୋଇଥିଲା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ସେହିପରି ଗଙ୍ଗେଶ୍ୱର, ଧର୍ମାଗତପୁର, ମିର୍ଜାପୁର, ଛୋଟିପଡ଼ା, ଛୋଟ ନଟରା, ସିଢ଼ୋ, କାଳିଦହି ଇତ୍ୟାଦି ଗ୍ରାମମାନଙ୍କରେ ଏବଂ ବିଭିନ୍ନ ସ୍ଥାନରେ ବିଘ୍ନନାଶଙ୍କ ପୂଜା ଅନୁଷ୍ଠିତ ହୋଇଛି।
ଆପଣଙ୍କ ପରିଚୟ?
ମନୋଜ କୁମାର ସିଂ।
କେଉଁ ଗାଁ?
ମଡ଼ଙ୍ଗା।
କେଉଁ କ୍ଲବ?
ତ୍ରିନାଥ।
କେତେ ଜଣ ମେମ୍ବର ଅଛନ୍ତି?
ଆମେ ଏଠି ମେମ୍ବର ତ 15-16 ଜଣ ଅଛୁ, କିନ୍ତୁ ସବୁ ଗ୍ରାମବାସୀ ସାହାଯ୍ୟ ଆମେ କରୁଛନ୍ତି ବହୁତ।
2 ବର୍ଷ ଭିତରେ କୋଭିଡ଼ କଟକଣାରେ ଠାକୁର ପୂଜା ବନ୍ଦ ଥିଲାବେଳେ ଏ ବର୍ଷ ବହୁତ ଜାକଜମକରେ ଅଛି। କ'ଣ ସବୁ ଆୟୋଜନ ରଖିଛନ୍ତି?
ବହୁତ ଆୟୋଜନ ଅଛି। ଆମର ଝୁମା ମ୍ୟୁଜିକାଲ ଅଛି, ଘଣ୍ଟ ବାଲା ଅଛନ୍ତି, ଭଜନ କୀର୍ତ୍ତନ ହେଉଛି, ସନ୍ଧ୍ୟାବେଳେ ବି ଭଜନ କୀର୍ତ୍ତନ ହେଉଛି, ଖାଇବା ପିଇବାର ଆୟୋଜନ ରହୁଛି। ବହୁତ ଖୁସି ଅଛୁ, ସବୁ ଗାଁ ଲୋକ ମିଶିକିନା ଆମେ କରୁଛୁ ମେଢ଼, ଭଲ ଲାଗୁଛି।
କେତେ ଫୁଟ ମୂର୍ତ୍ତି ହେଇଛି?
ମୂର୍ତ୍ତି ଆମର ହେଇଛି 14-15 ଫୁଟ ଭଳି ମୂର୍ତ୍ତି ହେଇଛି। ମାନେ ଏ ପଞ୍ଚାୟତରେ ଆମର ସବୁଠୁ ବଡ଼।
ଆପଣ ପରିଚୟ?
କାମ ବିଷୟ।
କେଉଁ କ୍ଲବ?
ରାଇସୁଗୁଡ଼ା ନେତାଜୀ ସଂଗ୍ରାମୀ କ୍ଲବ। ଏ ପୂଜାଟି ଆମର ଯେଉଁ ଗଣେଶ ପୂଜା ଅନୁଷ୍ଠାନ ଆମର ହେଇଗଲାଣି 30 ବର୍ଷ ଏବଭ ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ। ଆମ କ୍ଲବ ଅଛି, ବଜାର କମିଟି ବି ଅଛି।
ଏବେ 2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା, ଏ ବର୍ଷ ଆଡ଼ମ୍ବର ହେଉଛି। କ'ଣ କହିବେ, କ'ଣ କ'ଣ ଆୟୋଜନ ଅଛି?
ଆମର ଆଦେହରେ ଅଛି ମେଲୋଡ଼ି ଭଜନ ପ୍ରୋଗ୍ରାମ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ କିଶୋର କୁମାର ନାୟକ।
କେଉଁ ଗାଁ?
ମଡ଼ଙ୍ଗା।
କେତେ ବର୍ଷର ଅନୁଷ୍ଠାନ ଇଏ?
ଆଜ୍ଞା, ଆମର 10-12 ବର୍ଷ ହେଲାଣି ଆଉ ଅନୁଷ୍ଠାନ।
2 ବର୍ଷ ହେଲା କୋଭିଡ଼ରେ ବନ୍ଦ ଥିଲା।
କୋଭିଡ଼ରେ ଆଜ୍ଞା କ'ଣ କରିବା, ସରକାର ତ ମନା କଲେ, ତା ଲୋକ ବି ବହୁତ ମରି ମାରିଗଲେ। ଆମେ ଆଉ ଠାକୁରଙ୍କୁ ତ ଛୋଟ ଠାକୁର କରିକି ଆମର ପାଖରେ ଗୋବରୀ ନଈରେ ଭସେଇ ଦେଲୁ ନେଇକି ଆଉ।
ଏ ବର୍ଷ ସରକାର ଅନୁମତି ଦେଇଥିବାରୁ ଆପଣ କେତେ ଜାକଜମକରେ କରିଛନ୍ତି?
ଏ ବର୍ଷ ସରକାର ଅନୁମତି ଦେବାରୁ ଆମ ଛୁଆମାନେ ଯେଉଁ ସବୁ ଏକାଠି ହେଇକି ଆମ ବ୍ଲକରେ ସବୁଠାରୁ ବଡ଼ ଠାକୁର ଆମେ କରୁ। ଆମ ସାଲେପୁର ଏଇଟା ହେଉଛି 18 ଫୁଟ ମୂର୍ତ୍ତି।
କେତେ ଫୁଟ ମୂର୍ତ୍ତି? ଆଉ କ'ଣ ଆୟୋଜନ ରଖିଛନ୍ତି?
ଆୟୋଜନ ଆମର ମ୍ୟୁଜିକାଲ ଅଛି, ଜୁମା ମ୍ୟୁଜିକାଲ, ଏବଂ ଆମର ସିଂହବାଜା ଅଛି, ଆଉ ଘଣ୍ଟୁଆ ବି ଆମେ କରୁଛୁ। ଆମ ଆଶ୍ରମ, ଆମ ଗାଁ ତରଫରୁ ଆମେ କୀର୍ତ୍ତନ ଦଳ ବି କରୁଛୁ। ଏସବୁ ଜାକଜମକରେ ଚାଲେ। ଆଉ ଯେତିକି ଆମର ରହୁଛି ଗାଁ ମାନଙ୍କର ଯେତିକି ରହୁଛି ସାହାଯ୍ୟ, ଆମ ପିଲାମାନଙ୍କର ସହଯୋଗ ରହୁଛି, କାରଣ ଆମେ ଦୁଇଟା ପଞ୍ଚାୟତ ମିଶିକି ଆମ ପିଲା ସବୁ ସାହାଯ୍ୟ କରୁଛନ୍ତି।
NS club.
ଆପଣଙ୍କ ନାଁ?
ନିହାରଞ୍ଜନ ଶତପଥୀ।
କେଉଁ କ୍ଲବ?
ରାଇସୁଗୁଡ଼ା NS club.
କେତେ ବର୍ଷର ଅନୁଷ୍ଠାନ?
30 ବର୍ଷର ଅନୁଷ୍ଠାନ।
କ୍ଲବ ସହିତ ଆଉ କିଏ ବଜାର ଫଜାର ଅଛନ୍ତି?
ବଜାର କମିଟି ଅଛି ଆମର।
2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା ବେଳେ ଏ ବର୍ଷ କ'ଣ ଆୟୋଜନ ରଖିଛନ୍ତି?
ମେଲୋଡ଼ି ପ୍ରୋଗ୍ରାମ ଅଛି ଆଉ ଭଜନ ସନ୍ଧ୍ୟା ତ ହେଉଛି।
କେତେ ଦିନ ପୂଜା ହେବ?
8 ଦିନ ପୂଜା ହେବ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଆମେ ଆସି ପହଞ୍ଚିଲୁ ସାଲେପୁର ବ୍ଲକ ରାଇସୁଡ଼ା ପଞ୍ଚାୟତର ମଢ଼ଙ୍ଗା ଗାଁରେ। ସେ ମଢ଼ଙ୍ଗା ଗାଁରେ ଦୁଇଟି ଗାଁ ମିଶିକି ଠାକୁର କରିଛନ୍ତି। ଏ ବର୍ଷ ସାଲେପୁର ବ୍ଲକରେ ବହୁତ ଉଚ୍ଚ କୋଟିର ଠାକୁର କରିଛନ୍ତି, 18 ଫୁଟ। ଏ 18 ଫୁଟ ମୂର୍ତ୍ତି ଏ ବର୍ଷ ଠାକୁର କରି ପୂଜା କରିଛନ୍ତି। ଏ ଅଞ୍ଚଳରେ ଦୁଇଟି ଗାଁକୁ ମିଶାଇକି ଏ ଅନୁଷ୍ଠାନଟି ଗଠିତ ହୋଇଛି। 2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲାବେଳେ ଏ ବର୍ଷ ବହୁତ ଜାକଜମକରେ ସେ ଠାକୁର ପୂଜା ଅନୁଷ୍ଠାନ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।